ସ୍ମାର୍ଟଫୋନ ଯୁଗରେ ବଞ୍ଚି ରହିଛି ଗୁଣିଗାରେଡ଼ି। ଏଆଇ ଜମାନାରେ ତନ୍ତ୍ରମନ୍ତ୍ରର ସାହାରା। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। କନ୍ଧମାଳରେ ଗୁଣିଆ ଚେରମୂଳି ଖାଇ ଚାଲିଗଲା ନବଦମ୍ପତିଙ୍କ ଜୀବନ। ଇଚ୍ଛା ପୂରଣ ନ ହେବାରୁ ବ୍ରହ୍ମଗିରିରେ ତାନ୍ତ୍ରିକକୁ ହତ୍ୟା। ସ୍ମାର୍ଟଫୋନ ଯୁଗରେ ସନ୍ତାନ ହେବା ପାଇଁ ଗୁଣିଆର ଔଷଧ ଖାଇବା ନିହାତି ଭାବେ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ। ସନ୍ତାନ ପାଇଁ ଗୁଣିଆର ଚେରମୂଳି ଔଷଧ ଖାଇ ନିସନ୍ତାନ ଦମ୍ପତିଙ୍କ ଜୀବନ ଯାଇଛି। ଏହି ଦୁଃଖଦ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ନେଡ଼ିପଙ୍ଗା ଗ୍ରାମରେ। ଏହି ଦମ୍ପତି ବାଲିଗୁଡ଼ା ଦାରିଙ୍ଗବାଡ଼ି ଅଞ୍ଚଳର ଏକ ଗୁଣିଆଠାରୁ ଔଷଧ ଆଣିଥିଲେ। ଗୁଣିଆର ଔଷଧ ଖାଇ ଗୁରୁତର ହୋଇଥିଲେ ଦମ୍ପତି। ଗୁରୁତର ଭାବେ ଦୁଇ ଜଣଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଯାଇଥିଲା। ଏମ୍କେସିଜିରେ ଚିକିତ୍ସାଧୀନ ଅବସ୍ଥାରେ ସ୍ତ୍ରୀର ମୃତ୍ୟୁ ହୋଇଥିଲା। ଗାଁରେ ସ୍ତ୍ରୀର ଶବ ସତ୍କାର କରିସାରିବା ପରେ ସ୍ୱାମୀ ଗୁରୁତର ହୋଇ ମୃତ୍ୟୁବରଣ କରିଥିଲେ।
ଆମେ ତ ଦେଖିନୁ, ମାମୁଁ ମାଇଁ କହୁଥିଲେ। ଯେଉଁ ଟାଇମ୍ରେ ଚେତା ଟିକେ ଥିଲା ନା, କଥା କହୁଥିଲେ, ସେ ଟାଇମ୍ରେ କହୁଥିଲେ। ଆମେ ଫୁଲବାଣୀ ଯାଇକି ଏ ମେଡ଼ିସିନଟା ଧରିକି ଆସିଥିଲୁ। ବହୁତ ଟଙ୍କା ପଇସା ବି ନେଇଛନ୍ତି, ସୁନା ବି, ସୁନା 2 ଭରି ପ୍ଲସ୍ ନେଇଛନ୍ତି, ଆଉ କୁଣ୍ଡଳ ଫୁଣ୍ଡଳ ବି ନେଇଛନ୍ତି କାନର, ଆଉ ଟଙ୍କା ଲକ୍ଷେ 40, ଲକ୍ଷେ 40 ନେଇଛନ୍ତି।
ଭାଇକି 20-22 ବର୍ଷ ହେଇଥିଲା, ଆଉ ସେମାନେ ପିଲା ଛୁଆ ପାଇଁ ଔଷଧ ଆଣିଥିଲେ। ଔଷଧ ଖାଇଲା ପରେ ସବୁ ଦୁଇ ଜଣ ଯାକ ଚାଲି ଯାଇଛନ୍ତି। ଆଉ
15 ବର୍ଷ ପରେ ହେଉଥିବ ଆଜ୍ଞା, ବାହାଘର ହୋଇଥିଲା, ଆଉ ତାଙ୍କର ପିଲା ଛୁଆ ହେଉନଥିଲା, ଆଉ ସେଥିପାଇଁ ସେମାନେ ଗୁରୁଗାଣି କରୁଥିଲେ, ଆଉ ମେଡ଼ିକାଲ ବି ଯାଇଥିଲେ, କରିଥିଲେ, ଆଉ ସେଥିରୁ ସେମାନେ ଆସିକି ଗୁରୁଗଣିଆ କଲେ, ଆଉ ସେ ବିଶ୍ୱାସରେ ସେମାନେ ତାପରେ ଔଷଧ ଦେଇଥିଲେ, ସେଇଟା ଖାଇକି।
ଇଚ୍ଛା ପୂରଣ ନ ହେବାରୁ ବ୍ରହ୍ମଗିରିରେ ତାନ୍ତ୍ରିକକୁ ହତ୍ୟା। ପୁରୀ ଜିଲ୍ଲା କଣାସ ବ୍ଲକ ମନ୍ଦାରବସ୍ତ ଶ୍ମଶାନରେ ଭାଇର ପ୍ରେମ ସମ୍ପର୍କ ଭାଙ୍ଗିବା ପାଇଁ ବଡ଼ ଭାଇ ରାଜକିଶୋର ଜଣେ ତାନ୍ତ୍ରିକଙ୍କ ସହାୟତାରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ତାନ୍ତ୍ରିକର ସାହାରା ନେଇଥିଲେ। ମାତ୍ର ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବା ପରେ ମଧ୍ୟ ପ୍ରେମ ସମ୍ପର୍କ ନ ଭାଙ୍ଗିବାରୁ ଏବଂ ତାନ୍ତ୍ରିକ ଟଙ୍କା ଫେରସ୍ତ ନ ଦେବାରୁ ପ୍ରତିଶୋଧ ପରାୟଣ ହୋଇ ବଡ଼ ଭାଇ ଓ ତାଙ୍କ ସାଙ୍ଗମାନେ ମିଶି ତାନ୍ତ୍ରିକକୁ ହତ୍ୟା କରିଥିଲେ। ଏହି ଜଘନ୍ୟ ହତ୍ୟାକାଣ୍ଡକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଅଭିଯୁକ୍ତମାନେ ଯୋଜନା କରିଥିଲେ ହେଁ ପୁରୀ ପୋଲିସ ଏହାର ପର୍ଦ୍ଦାଫାଶ କରି ସତ୍ୟ ସାମ୍ନାକୁ ଆଣିଛି।
ନା, କିଏ ମାଇଲାନି, କରେଣ୍ଟ ହେଇଗଲା। ତା ସ୍ତ୍ରୀ କହିଲା, ଆମ ପଛେ ପଛେ ତା ସ୍ତ୍ରୀ ଆସିଲା। ଆସିଲା ଯେମିତି ନାତି ଆସିକି କହିଲା, କହିଲାରୁ କହିଲା ରାଉଳ କରେଣ୍ଟରେ ମରିଗଲା।
ତାଙ୍କ କହିବା ଅନୁସାରେ ଯେ ଦୁଆରଟା ଭିତର ପଟୁ ଆଉଜା ହେଇଥିଲା, ଆଉ ମୁଁ ଖୋଲିଦେଲା ବେଳକୁ ସବୁ ବ୍ଲଡ଼ ଫ୍ଲଡ଼ ଗୁଡ଼ା ଭାସୁଛି, ଖଟଟା ଜଳି ଯାଇଛି, ସେ ଅର୍ଦ୍ଧ ମାନେ ଦଗ୍ଧ ଅବସ୍ଥାରେ ପଡ଼ିଛନ୍ତି।
ସେଇ ଦିନ ମଧ୍ୟ ଯେଉଁ ଘଟଣା ଘଟିଥିଲା, ସେଦିନ ରାଜକିଶୋର ସାହୁ ତାଙ୍କର ଅନ୍ୟ ଜଣେ ସହଯୋଗୀକୁ ନେଇକି ସତ୍ୟବ୍ରତ ମଲ୍ଲିକ ପଇସା ଡିମାଣ୍ଡ କରିଛନ୍ତି, ତାଙ୍କୁ ଛୁରୀ ମାଡ଼ କରିଛନ୍ତି, ତାପରେ ତାଙ୍କର ହାତ ବାନ୍ଧି ଦେଇକି ତାଙ୍କୁ ଯେତେବେଳେ ସେ ପଇସା ନ ଦେଇପାରିଲା ତାଙ୍କୁ ପୋଡ଼ି ଦେଇକି କେରୋସିନ୍ ପକେଇକି ତାଙ୍କୁ ପୋଡ଼ି ଦେଇକି ତାଙ୍କର ହତ୍ୟା କରିଦେଇଛନ୍ତି।
ଏଆଇ ଜମାନାରେ ମଣିଷ କାହିଁକି ତନ୍ତ୍ରମନ୍ତ୍ର ଓ ଗୁଣି ଗାରେଡ଼ିର ସାହାରା ନେଉଛି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। କନ୍ଧମାଳରୁ ଭାଗୀରଥୀ ନାୟକଙ୍କ ସହ ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।